ସୁରେଶ ପୂଜାରୀଙ୍କ ନାଁ ଚର୍ଚ୍ଚାରେ ଥିଲା, ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାରେ ଥିଲା, କନକବର୍ଦ୍ଧନଙ୍କ ନାଁ ଚର୍ଚ୍ଚାରେ ଥିଲା, ଅନେକଙ୍କ ନାଁ, ମୁକେଶ ମହାଲିଙ୍ଗଙ୍କ ନାଁ ଚର୍ଚ୍ଚାରେ ଥିଲା, ସୁରଜ ସୂର୍ଯ୍ୟବଂଶୀଙ୍କ ନାଁ ଚର୍ଚ୍ଚାରେ ଥିଲା। ଚର୍ଚ୍ଚା ତ ଅନେକ ହୁଏ। ଆମେ ଯାହା ଗଣମାଧ୍ୟମରେ ଚର୍ଚ୍ଚା କରୁ, ସେ ଚର୍ଚ୍ଚା କେବଳ ଆପଣ ଭାବିଥିଲେ, ଆପଣ ସମସ୍ତେ କହୁଥିଲେ ବିଜୁ ଜନତା ଦଳ ସରକାର ଅଳ୍ପ ଆସିଲେ ମଧ୍ୟ ଏଥର ରିପିଟ୍ କରିଯିବ। କେହି କେବେ ଚର୍ଚ୍ଚାକୁ ଆସିଥିଲେ କି ନା? ଅପ୍ରତ୍ୟାଶିତ ପରିଣାମ ଭଳି ମନ୍ତ୍ରିମଣ୍ଡଳ ମଧ୍ୟ ଅପ୍ରତ୍ୟାଶିତ ହେଇଛି। ଆଉ ଅନଭିଜ୍ଞ ମନ୍ତ୍ରୀମାନଙ୍କୁ ନେଇକରି, ଯେଉଁମାନେ ମନ୍ତ୍ରୀ ନଥିଲେ ପୂର୍ବରୁ, ଅଭିଜ୍ଞତା ନାହିଁ, ସେମାନଙ୍କୁ ଦିଆଯାଇଛି। ଆଶା କରିବା ଆଉ ଯେଉଁ ଅବଶିଷ୍ଟ ଆସନ ରହିଛି, ମନ୍ତ୍ରୀ ପଦ ରହିଛି, ତାକୁ ଭାରତୀୟ ଜନତା ପାର୍ଟି ସରକାର ବା ଆପଣ ମୋହନ ମାଝୀଙ୍କ ନେତୃତ୍ୱ, ମୋହନ ମାଝୀ, ଶ୍ରୀଯୁକ୍ତ ମୋହନ ମାଝୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଭିନ୍ନ ଦିଗକୁ ଅନୁଧ୍ୟାନ କରିକିରି ବରିଷ୍ଠଙ୍କୁ ଓ ଆପଣ ଆଉ ଗୋଟେ କଥା ଦେଖିବେ, ଏଥର ଯେଉଁମାନେ ଅନ୍ୟ ଦଳରୁ ଆସିକିରି ବିଜୁ ଜନତା ଦଳରେ ଯୋଗ ଦେଇକି ବିଜୟୀ ହେଇଛନ୍ତି, ସେମାନଙ୍କ ଭିତରୁ କେହି ବି ମନ୍ତ୍ରୀ ହେଇନାହାନ୍ତି। ଦେଖନ୍ତୁ, ଆମେ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଆଉ ଆମର ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମନ୍ତ୍ରୀ ପରିଷଦର କ୍ୟାବିନେଟ ସମସ୍ତ ସଦସ୍ୟଙ୍କୁ ଆମେ ସର୍ବପ୍ରଥମେ ଅଭିନନ୍ଦନ ଜଣାଇବା, ସ୍ୱାଗତ କରିବା। ଯେଉଁ ଆଶା ନେଇକରି ଓଡ଼ିଶାବାସୀ ସରକାରଙ୍କୁ ଆଣିଛନ୍ତି, ବଦଳେଇଛନ୍ତି, ତାଙ୍କର ସେ ଆଶା ବିଶ୍ୱାସର କଷଟି ପଥରରେ ନିହାତି ଭାବରେ ସରକାର ନିଜକୁ ସୁବର୍ଣ୍ଣ ପ୍ରମାଣିତ କରିବେ। ଆଉ ଯେଉଁ କଥା ଆପଣ ପ୍ରଶ୍ନ କଲେ, ବହୁ ଅଭିଜ୍ଞ ବରିଷ୍ଠ ବଞ୍ଚିତ ହୋଇଛନ୍ତି କେତେଜଣ। ହଁ, ଏହା ସତ୍ୟ, ଏହା ସତ୍ୟ ଯେ ବର୍ତ୍ତମାନ ଯେଉଁ ମନ୍ତ୍ରିମଣ୍ଡଳର ସ୍ୱରୂପକୁ ଆପଣ ଯଦି ଦେଖିବେ, ସେଇ ଭିତରେ କେବଳ ପୂର୍ବରୁ ମନ୍ତ୍ରୀ ହେଇଥିବା ଜଣେ ଲୋକ ଅଛନ୍ତି, ସେ ହେଉଛନ୍ତି କନକବର୍ଦ୍ଧନ ସିଂହଦେଓ। ଆଉ କେହି ବି ଆଗରୁ ମନ୍ତ୍ରୀ ନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ମନ୍ତ୍ରୀ ନଥିଲେ। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ଯଦିଓ ମୁଖ୍ୟ ସଚେତକ ଥିଲେ ଦଳର, ଯଦିଓ ସେଇ ବ୍ୟବସ୍ଥା ଭିତରେ ସେ ଥିଲେ, ହଁ, ତା ମାନେ ନୁହଁ ଯେ ଯିଏ ଅଭିଜ୍ଞତା ନଥିବ ସେ ସରକାର ଚଲେଇ ପାରିବ ନାହିଁ। ହଁ, ଗୋଟେ କଥା ଆମର କୁନ୍ତଳା କୁମାରୀ ସାବନ୍ତଙ୍କର ଗୋଟେ କବିତା ଅଛି, କ୍ଷୁଦ୍ର ଯହିଁ ନିହିତ ତହିଁ ସମ୍ଭାବନା ବହୁ, ସାଧନା ଆଉ ଶକତି ବଳେ ବିକାଶ ଲଭେ ସେହୁ। ଯିଏ କ୍ଷୁଦ୍ର, ଯିଏ ଛୋଟିଆ ମଣିଷଟି ନିଜ ସାଧନା ଆଉ ସିଦ୍ଧି ବଳରେ ନିଶ୍ଚିତ ଭାବରେ ସଫଳତାରେ ଆଗକୁ ଯାଇପାରିବ। ନିଜକୁ ଶିଖିବାର ପ୍ରୋସେସ, ବଡ଼ମାନଙ୍କଠୁ ପରାମର୍ଶ ନେଇକିରି, ଅଭିଜ୍ଞମାନଙ୍କର ପରାମର୍ଶରେ ସେମାନେ ନିଜକୁ ଦକ୍ଷ ପ୍ରମାଣିତ କରିବାର ଯଥେଷ୍ଟ ସୁଯୋଗ ମଧ୍ୟ ରହିଛି। ଆପଣ ଯେଉଁ କଥା କହିଲେ ବରିଷ୍ଠ ପାଇନାହାନ୍ତି, ହଁ, ଜୟନାରାୟଣ ମିଶ୍ର ପାଇନାହାନ୍ତି, ସୁରମା ପାଢ଼ୀ ପାଇନାହାନ୍ତି, ଆହୁରି କେତେ ଜଣ ମନ୍ତ୍ରୀ ମଧ୍ୟ ପାଇନାହାନ୍ତି। ଜୟନାରାୟଣ ମିଶ୍ରଙ୍କର କଥା ଆପଣ ଦେଖିବେ, ଆଶା କରାଯାଉଥିଲା ଯିଏ ମୁଖ୍ୟମନ୍ତ୍ରୀଙ୍କୁ ହରେଇଥିଲେ ଲକ୍ଷ୍ମଣ ବାଗ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବୋଲି ଗୋଟେ ଚର୍ଚ୍ଚା ହେଉଥିଲା, କଣ୍ଟାବାଞ୍ଜିରୁ ଯିଏ ଜିତିଥିଲେ ସେ। ଦେଖନ୍ତୁ, ବଲାଙ୍ଗୀରରୁ ଯେହେତୁ ଦୁଇ ଜଣ ମନ୍ତ୍ରୀ ହେଇଗଲେ, ତେଣୁ ତାଙ୍କୁ ଲକ୍ଷ୍ମଣ ବାଗଙ୍କ ପାଳି ସେଇଥିପାଇଁ ମଧ୍ୟ ପଡ଼ିପାରିଲା ନାହିଁ। ହଁ, ଆଉ ଜୟନାରାୟଣ ମିଶ୍ରଙ୍କୁ କ'ଣ ପାଇଁ ଏଥିରୁ ବଞ୍ଚିତ ରଖାଯାଇଛି, ସେଇଟା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଚିନ୍ତା କରୁଥିବେ। ସେ ବଞ୍ଚିତ ହେଇଛନ୍ତି ନିହାତି ଭାବରେ, ଆପଣ କହିବା ଅନୁଯାୟୀ ବଞ୍ଚିତ ହେଇଛନ୍ତି। ସୁରମା ପାଢ଼ୀ ବଞ୍ଚିତ ହେଇଛନ୍ତି। ହଁ, ସୁରମା ପାଢ଼ୀଙ୍କ ନାଁଟା ବର୍ତ୍ତମାନ ବାଚସ୍ପତି ପଦ ପାଇଁ ଚର୍ଚ୍ଚା ହେଉଛି। ସେ ନିଶ୍ଚିତ ଭାବରେ ଏକ ଜଣେ ରାଜନେତା ସବୁବେଳେ ଚାହିଁବ ମନ୍ତ୍ରୀଟିଏ ହେବା ପାଇଁ। ଦେଖନ୍ତୁ, ଉପକୂଳରୁ ବର୍ତ୍ତମାନ ଜଣେ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ମହିଳା। ହଁ, ଆଉ ଉପକୂଳରୁ ମଧ୍ୟ ଆମର ଦେଖିବେ ପାରାଦୀପରୁ ସମ୍ପଦ ସ୍ୱାଇଁଙ୍କୁ ମଧ୍ୟ ମନ୍ତ୍ରୀ କରାଯାଇଛି। ହଁ, ଯାଜପୁରରୁ ଜଣେ ଟୁଟୁ ବଳ ସାମନ୍ତଙ୍କୁ କରାଯାଇଛି। ଆଉ କେନ୍ଦ୍ରାପଡ଼ା ଦେଖିବେ ଆପଣ, ସେ କେନ୍ଦ୍ରାପଡ଼ାର ବିଜେପିର ଜଣେ ଜିତିଛନ୍ତି। ହଁ, କିନ୍ତୁ ସେଠି ଅଭିଜ୍ଞ ବିରୋଧୀ ଦଳ ବିଧାୟକମାନେ ଅଛନ୍ତି, ତେଣୁ ସେ ସେମାନଙ୍କ ଇଏ ଭିତରେ ଦୁର୍ବଳ ପଡ଼ିଯାଇପାରନ୍ତି। ସେଠି ଜଣେ ମନ୍ତ୍ରୀଙ୍କୁ ଯଦି ତାଙ୍କୁ କୌଣସି ଗୋଟେ ସେଭଳି ପାହ୍ୟା ନ ଦିଆଯିବ, ଗଣେଶ୍ୱର ବେହେରା ଅଛନ୍ତି, ପ୍ରତାପ ଦେବଙ୍କ ଭଳି ଟାଣୁଆ ନେତା ଅଛନ୍ତି, ହଁ, ତେଣୁ ସେଠି ମଧ୍ୟ କେନ୍ଦ୍ରାପଡ଼ା କଥା ମଧ୍ୟ ଚିନ୍ତା କରିପାରନ୍ତି। ଦେଖନ୍ତୁ, ମନ୍ତ୍ରିମଣ୍ଡଳରେ ଆହୁରି କିଛି ପଦବୀ ଖାଲି ବି ଅଛି। ହଁ, ପ୍ରଥମ ଥର ପାଇଁ ଏତେ ପଦବୀ ଖାଲି ରହିବା ରଖିଛନ୍ତି। ତେଣୁ ଆଶା କରିବା ଆଗାମୀ ଦିନରେ ବିଭିନ୍ନ ଦିଗକୁ ଅନୁଧ୍ୟାନ କରିକିରି ଅନ୍ୟମାନଙ୍କୁ ସ୍ଥାନିତ କରିବେ। ଆପଣ ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ କେହି ମନ୍ତ୍ରୀ ପଦ ପାଇନାହାନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଆଶା କରାଯାଉଥିଲା ପ୍ରଶାନ୍ତ ଜଗଦେବଙ୍କୁ, ଯେହେତୁ ମାମଲା ଥିଲା, ଅବଶ୍ୟ କାଲି ସେ ବେଲ୍ ପାଇଯାଇଛନ୍ତି, ହଁ, ପୂର୍ଣ୍ଣକାଳୀନ ଜାମିନ ତାଙ୍କୁ ମିଳିସାରିଛି। ଆଉ ବାବୁ ସିଂଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ଏକାମ୍ରର ଯିଏ ବିଧାୟକ ଅଛନ୍ତି, ଯିଏ ବି ଭାରତୀୟ ଜନତା ପାର୍ଟିର ଜଣେ ପୁରୁଣା ସଦସ୍ୟ, ପୁରୁଖା ସଦସ୍ୟ ହେଇଗଲେଣି। ଆଗରୁ ଯଦିଓ ବିଜେଡି ସେ ଥିଲେ, ବିଜେଡି ଛାଡ଼ିକି ସେ ବିଜେପିରୁ ଲଢ଼ିଲେଣି, ବାରମ୍ବାର ଲଗାତାର ଲଢୁଛନ୍ତି ସେଠୁ। ତେଣୁ ତାଙ୍କୁ ମଧ୍ୟ ନାଁ ମଧ୍ୟ ଚର୍ଚ୍ଚା ଥିଲା। ଉପକୂଳ କେବଳ ନୁହେଁ, ଅନେକ ଜିଲ୍ଲା ମଧ୍ୟ ମନ୍ତ୍ରୀ ପଦରୁ ବଞ୍ଚିତ ହୋଇଛି। ଗଞ୍ଜାମରୁ ଦେଖନ୍ତୁ, ଦୁଇ ଜଣଙ୍କୁ ମନ୍ତ୍ରୀ ଦେଇଛନ୍ତି, ବିଭୂତି ଜେନା ଆଉ ଆପଣଙ୍କର ଗୋକୁଳାନନ୍ଦ ମଲ୍ଲିକ ଯିଏ। ସେଠି ଦେଖନ୍ତୁ, ବିଜେଡିର ଗଡ଼କୁ ଧୂଳିସାତ କରିକିରି ଆପଣଙ୍କର ଭାରତୀୟ ଜନତା ପାର୍ଟି ସେଇଠି ଆସିଛି। ଶୁଣନ୍ତୁ, ସୁରେଶ ପୂଜାରୀ କ୍ୟାବିନେଟରେ ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି। ସୁରେଶ ପୂଜାରୀଙ୍କ ନାଁ ଚର୍ଚ୍ଚାରେ ଥିଲା, ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାରେ ଥିଲା, କନକବର୍ଦ୍ଧନଙ୍କ ନାଁ ଚର୍ଚ୍ଚାରେ ଥିଲା, ଅନେକଙ୍କ ନାଁ, ମୁକେଶ ମହାଲିଙ୍ଗଙ୍କ ନାଁ ଚର୍ଚ୍ଚାରେ ଥିଲା, ସୁରଜ ସୂର୍ଯ୍ୟବଂଶୀଙ୍କ ନାଁ ଚର୍ଚ୍ଚାରେ ଥିଲା। ଚର୍ଚ୍ଚା ତ ଅନେକ ହୁଏ। ଆମେ ଯାହା ଗଣମାଧ୍ୟମରେ ଚର୍ଚ୍ଚା କରୁ, ସେ ଚର୍ଚ୍ଚା କେବଳ ଆପଣ ଭାବିଥିଲେ, ଆପଣ ସମସ୍ତେ କହୁଥିଲେ ବିଜୁ ଜନତା ଦଳ ସରକାର ଅଳ୍ପ ଆସିଲେ ମଧ୍ୟ ଏଥର ରିପିଟ୍ କରିଯିବ। କେହି କେବେ ଚର୍ଚ୍ଚାକୁ ଆସିଥିଲେ କି ନା? ଅପ୍ରତ୍ୟାଶିତ ପରିଣାମ ଭଳି ମନ୍ତ୍ରିମଣ୍ଡଳ ମଧ୍ୟ ଅପ୍ରତ୍ୟାଶିତ ହେଇଛି। ଆଉ ଅନଭିଜ୍ଞ ମନ୍ତ୍ରୀମାନଙ୍କୁ ନେଇକରି, ଯେଉଁମାନେ ମନ୍ତ୍ରୀ ନଥିଲେ ପୂର୍ବରୁ, ଅଭିଜ୍ଞତା ନାହିଁ, ସେମାନଙ୍କୁ ଦିଆଯାଇଛି। ଆଶା କରିବା ଆଉ ଯେଉଁ ଅବଶିଷ୍ଟ ଆସନ ରହିଛି, ମନ୍ତ୍ରୀ ପଦ ରହିଛି, ତାକୁ ଭାରତୀୟ ଜନତା ପାର୍ଟି ସରକାର ବା ଆପଣ ମୋହନ ମାଝୀଙ୍କ ନେତୃତ୍ୱ, ମୋହନ ମାଝୀ, ଶ୍ରୀଯୁକ୍ତ ମୋହନ ମାଝୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଭିନ୍ନ ଦିଗକୁ ଅନୁଧ୍ୟାନ କରିକିରି ବରିଷ୍ଠଙ୍କୁ ଓ ଆପଣ ଆଉ ଗୋଟେ କଥା ଦେଖିବେ, ଏଥର ଯେଉଁମାନେ ଅନ୍ୟ ଦଳରୁ ଆସିକିରି ବିଜୁ ଜନତା ଦଳରେ ଯୋଗ ଦେଇକି ବିଜୟୀ ହେଇଛନ୍ତି, ସେମାନଙ୍କ ଭିତରୁ କେହି ବି ମନ୍ତ୍ରୀ ହେଇନାହାନ୍ତି।
ହେଲା ପରେ ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା ହେଲା ପରେ ଅପରାଜିତା ଅସନ୍ତୁଷ୍ଟ ଥିଲା ଭଳିଆ ଜଣାପଡୁଛି।
ଅପରାଜିତା ଅସନ୍ତୁଷ୍ଟ ହେବା ଗୋଟେ ଆଶା କରିବା ନିଶ୍ଚିତ ଭାବରେ ମନ୍ତ୍ରୀ ଦ୍ୱିତୀୟ ଥରର ସାଂସଦ ସେ ହେଇଛନ୍ତି। ଅପରାଜିତା ଆଶା କରିବା ନିଶ୍ଚିତ ଭାବରେ କିଛି ଭୁଲ ନାହିଁ। ହଁ, କାରଣ ମନ୍ତ୍ରୀ ପଦ, ମନ୍ତ୍ରୀ ହେବା ପାଇଁ ତାଙ୍କର କିଛି ଯୋଗ୍ୟତା ବି କିଛି କମ୍ ନାହିଁ। ଏମିତି ଦେଖିବାକୁ ଗଲେ ବିଜେପିରେ ଅନେକ ଯୋଗ୍ୟ ବ୍ୟକ୍ତି ମଧ୍ୟ, ଆପଣ ଦେଖିବେ ବୈଜୟନ୍ତ ପଣ୍ଡା ଅଛନ୍ତି, ଆପଣ ଦେଖିବେ ସମ୍ବିତ ପାତ୍ର ଅଛନ୍ତି, ଆପଣ ଦେଖିବେ ପ୍ରତାପ ଷଡ଼ଙ୍ଗୀ ବି ଅଛନ୍ତି। ହଁ, ତେଣୁ ଅନେକ ଯୋଗ୍ୟ ବ୍ୟକ୍ତି ବଞ୍ଚିତ ଅଛନ୍ତି। କାରଣ ହେଉଛି ତାଙ୍କର, ଦେଖନ୍ତୁ, କେନ୍ଦ୍ରରେ ସେମାନେ ମେଣ୍ଟ ସରକାର କରିଛନ୍ତି। ମେଣ୍ଟ ସରକାର ଯେହେତୁ ଅଛି, ଆପଣ ଦେଖିବେ ଚନ୍ଦ୍ରବାବୁ ନାଇଡୁଙ୍କ ଗୋଷ୍ଠୀ ବା ବିହାରର ଯୋଉ ନୀତିଶ କୁମାରଙ୍କ, ସେମାନଙ୍କୁ ମଧ୍ୟ କିଛି ମନ୍ତ୍ରୀ ପଦ ଦେବାକୁ ପଡ଼ିଲା ଏଥର। ହଁ, ତେଣୁ ଯଦି ସେଇ ମେଣ୍ଟ ନଥାନ୍ତା, ଯଦି ଅବକି ବାର 400 ପାର ହେଇଯାଇଥାନ୍ତା, ତାହେଲେ ଓଡ଼ିଶା ଭାଗରେ ଆଉ ଗୋଟେ ବୋଧେ ପଡ଼ିଥାନ୍ତା ବୋଲି ମୁଁ ବିଶ୍ୱାସ କରୁଛି।
କନକବର୍ଦ୍ଧନ ସିଂ ଉପମୁଖ୍ୟମନ୍ତ୍ରୀ ହେଲା ପରେ ଗୋଟେ ଫଟୋ ଭାଇରାଲ ହଉଛି, ଅର୍ଚ୍ଚନା ନାଗ ସହିତ ଯୋଉ ଫଟୋ ଥିଲା।
ଦେଖନ୍ତୁ, କାହାର ବ୍ୟକ୍ତିଗତ ଜୀବନ ଆମେ ଯେଉଁମାନେ ରାଜନୀତିରେ ଅଛନ୍ତି, ଆପଣ ଦେଖନ୍ତୁ, ସର୍ବଜନୀନ ଜୀବନରେ ଯେଉଁମାନେ ଅଛନ୍ତି, ସେମାନଙ୍କର ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ଭେଟ ହୁଏ। ଜଣେ କେତେବେଳେ ଜଣେ ଅପରାଧୀ ଆସିକି ଆପଣଙ୍କ ସାଇଡରେ ଗୋଟେ ସେଲ୍ଫି ନେଇଯାଇଥିବ, ଆପଣ ଜାଣିପାରିବେ ନାହିଁ। କେତେବେଳେ କିଏ ଜଣେ ହୁଏତ ବେଳେବେଳେ ସେମିତି ହୁଏ। ଅର୍ଚ୍ଚନା ନାଗଙ୍କ ସହିତ ଫଟୋ ଯୋଉ ଭାଇରାଲ ହେଇଛି, ସେଇଟା ନିଶ୍ଚିତ ଭାବରେ ଯେହେତୁ କନକବର୍ଦ୍ଧନ ସିଂହଦେଓ ମହୋଦୟ ସେଠି ଉପସ୍ଥିତ ଥିଲେ, ତାଙ୍କ ଘରଟି ଯାଇଥିଲେ, ନିହାତି ଭାବରେ ସେଇଟା ଫଟୋଟା ଭାଇରାଲ ହଉଛି। ଜଣେ ରାଜନେତା ପାଇଁ ଆପଣ ଦେଖିବେ, ଏମିତି ଦେଖିଲେ ପ୍ରତ୍ୟେକ ବ୍ୟକ୍ତିଙ୍କର ମଧ୍ୟ କିଛି ନା କିଛି ବେଳେ ସେମାନେ ଯେତେବେଳେ କ୍ଷମତାକୁ ଆସିବାର ସୁଯୋଗ ଆସେ, ସେଇ ସବୁ ଫଟୋ ଗୁଡ଼ିକ ଇତିହାସ ସେମାନଙ୍କ ପଛରେ ଗୋଡ଼ାଏ। ହଁ, ତେଣୁ ମୋ ମତରେ ଏସବୁ ଦିଗ ଆସିବା, ଏଇସବୁ ଦିନ ଆସିବା ପୂର୍ବରୁ ବିଧାୟକମାନେ ବା ମନ୍ତ୍ରୀମାନେ ଯେଉଁମାନେ ରାଜନୀତିରେ ଅଛନ୍ତି।